ପ୍ରିୟ ମଦୁଆ ଭାଇ ଓ ଭଉଣୀମାନେ, ଆଜି ମୁଁ ବାଧ୍ୟ ହେଇ ତୁଣ୍ଡ ଖୋଲୁଛି ଆପଣମାନଙ୍କ ତାତ୍ସଲ୍ୟ ଶୁଣି ଶୁଣି କାନେ। ଏକରେ ତ ବହୁଦିନ ପରେ ପିଇବାର ଅଧିକାର ମିଳିବା ଆରମ୍ଭ ହେଇଛି। ଆଉ ଦେଢ଼ ଗୁଣା ଦରରେ ନାନା ଭେଙ୍ଗେତିରେ ଯାଇ ବୋତଲଟେ ମିଳୁଛି। ଆଉ ଯେଉଁମାନେ ଜୀବନରେ ମଦ ପିଇ ନାହାନ୍ତି, ଯେଉଁମାନେ ଜୀବନରେ ମଦ ପିଇ ନାହାନ୍ତି, ସେମାନେ କୁଆଡୁ ଜାଣିବେ ମଦ ପିଇବା କେତେ କଷ୍ଟକର। ଗନ୍ଧିଆ କଷା ଝିମିଝିମିଆ ପାଣିକୁ ପିଇ ଆଉ ନିଜର କଲିଜା ଓ କିଡନୀକୁ ପୁଣି ନଷ୍ଟ କର। ହେ ମଦୁଆ ବିରୋଧୀ, ରାଷ୍ଟ୍ରର ଆୟ ବୃଦ୍ଧି ପାଇଁ ଏ ଅବଦାନର ସମାଲୋଚନା ଉପରେ ଲଗାମ ରଖ। ଏହା କେତେ କଷ୍ଟକର ବିଶ୍ୱାସ ନ ହଉଛି ଯଦି ଥରେ ପିଇକିରି ଦେଖ। ହଁ, ଇଏ ଗ୍ଲୁକୋଜ, ମୃଦୁ ପାନୀୟ ବା ଆଖୁ କି ଫଳରସ ପରି ମିଠା ନୁହେଁ। ହଁ, ବରଂ ଔଷଧ ଠାରୁ ଅଧିକ ତିକ୍ତ। ତଣ୍ଟିରେ ଗିଳିବାକୁ ବହୁତ ତ୍ୟାଗ କରିବାକୁ ପଡ଼ିଥାଏ। ମୁଁ ଜାଣିଛି ଆଜ୍ଞା, ଆପଣମାନେ ଭାବୁଥିବେ ମୁଁ ଏତେ କଥା ଜାଣିଲି କେମିତି। ଶୁଣନ୍ତୁ ଆଜ୍ଞା, ଏମିତି ମନ୍ଦିରରୁ ଫେରିବା ବାଟରେ ଦେଖା ହେଲା ମଦୁଆ ସାଥିରେ। ପାଟି ତାର ବାସୁଥିଲା ପୁରୁଣା ସରକାରଙ୍କ ପରି ମହ ମହ, ଶରୀରଟା ଭାରତୀୟ ଅର୍ଥନୀତି ପରି ଲହ ଲହ। ପଚାରିଲି, ଆହା, ସରକାରୀ ବସ ପରି ଚାଲୁଥିଲା ସିଏ, କେବେ ଆଗକୁ ତ କେବେ ପଛକୁ। ଆଉ ଲୋକମାନେ ଭାରି ତା ନାକକୁ ଗନ୍ଧୁଥିଲେ ବୋଧେ, ସେଥିପାଇଁ ଭୁଲରେ ନାକ ବଦଳରେ ବାର ବାର ବୁଜୁଥିଲା କାନକୁ। ମୁଖେ ତାର ଭାଷା ଥିଲା ପୁଲିସିଆ ପରି, ମୁଖେ ତାର ଭାଷା ଥିଲା ପୁଲିସିଆ ପରି। ଆହା, ଠେଙ୍ଗା ସମ ହାତରେ ବୋତଲ ଧରି ହଉଥିଲା ସିଏ ଘିରି ଘିରି, ହଉଥିଲା ସିଏ ଘିରି ଘିରି। ଭାଷା ବ୍ୟବହାରରେ ତାର ପ୍ରଭାବିତ ହେଇ, ଭାଷା ବ୍ୟବହାରରେ ତାର ପ୍ରଭାବିତ ହେଇ କହିଲି, ରେ ମଦୁଆ ଭାଇ, ଧନ୍ୟ ହେଲି ତୋତେ ପାଶେ ପାଇ। କହ ମତେ ମଦ ତତ୍ତ୍ୱ, ମଦ ପିଇବା ଆମେ କଣ ପାଇଁ? ମୋ କଥା ଶୁଣି ମଦୁଆ ବୋତଲରୁ ପିଇ ଦେଇ ଦି ଢୋକ, ପୁଣି କହିଲା, ବତ୍ସ, ମଦ ନୁହଁ ଅମୃତ କହ। ଏ ସଂସାର ଅମୃତ ନୁହେଁ, ଅଟେ ମଦମୟ, ଅଟେ ମଦମୟ। ମଦ ଏକ ଏମିତି ପଦାର୍ଥ, କହିଲା, ମଦ ଏକ ଏମିତି ପଦାର୍ଥ, ମୂଢ଼ ଜଣେ ବୁଝି ନ ପାରି ନାଁକୁ ତା କରନ୍ତି କଦର୍ଥ। ହଁ, ପୁଲିସଠୁ ନେତା ଯାଏ, ପୁଲିସଠୁ ନେତା ଯାଏ, ଭାଷା ପ୍ରେମୀଠୁ ସ୍ୱାମୀ ଯାଏ, ସମସ୍ତଙ୍କୁ ମଦ ବଳ ଦିଏ। ଆଉ ମଦ ପିଇ ମଣିଷଟି ପତ୍ନୀ ଗାଳି, ଲୋନ ଚିନ୍ତା ସବୁ ଭୁଲିଯାଏ। ଭୋକ ଶୋଷ ଭୁଲି, ଭୋକ ଶୋଷ ଭୁଲି ଯାହା ପାଏ ବିକଳରେ ମଦୁଆ ଭାଇଟି ଦିଏ ଗର୍ଭକୁ ତା ଠେଲି। ମଦୁଆର ନଥାଏ ବାଛ ବିଚାର, ମଦୁଆର ନଥାଏ ବାଛ ବିଚାର। ହେଉ ଆନନ୍ଦରେ ସିଏ ଶୋଇଯାଏ, ହଉ ରାସ୍ତା କଡ଼, ହଉ ସିଏ ଘର, ଅବା ନଥାଉ ବି ଘର। ମଦୁଆ ସରଳ ନିର୍ମାୟା, ମଦୁଆ ସରଳ ନିର୍ମାୟା, ତାକୁ ପତ୍ନୀ ସୁଖ ଯାହା, କୁକୁରର ଚୁମ୍ବନ ବି ସେୟା। ମଦ ପିଇ ନୀତି ନୀତି କେତେ ଲୋକ ଶହୀଦ ହୁଅନ୍ତି। ଭାଇରେ, କେଡ଼େ ଦେଶପ୍ରେମୀ ସିଏ, ଦେଶର ଏତେ ସବୁ ଜନସଂଖ୍ୟା ବୃଦ୍ଧିରେ ସିଏ ସହାୟକ ହୁଅନ୍ତି। ସୁଖ କଣ ଜାଣିବାକୁ ଚାହଁ ଭାଇ, ସୁଖ କଣ ଜାଣିବାକୁ ଚାହଁ ତ ପେଟେ ମଦ ପିଇଥିବା ଗୋଟେ ମଦୁଆକୁ ପଚାର। ଆଉ ଦୁଃଖ କଣ ଜାଣିବାକୁ ଚାହଁ ତ ଆଦୌ ମଦ ପିଇବାକୁ ପଇସା ପାଉନଥିବା ଗୋଟେ ମଦୁଆକୁ ପଚାର। ବନ୍ଧୁଗଣ, ମଦକୁ ନେଇ ଅନେକ ଟେନସନ ଭିତରେ ମଦୁଆମାନେ ଆମକୁ ଆନନ୍ଦ ଦଉଛନ୍ତି। ଖୁସି ମଜାରେ ଆମେ ତାଙ୍କର କଥା ଭାବିକିରି ଟାଇମ ପାସ୍ କରୁଛନ୍ତି। କଣ କହିବା କମ କଥା। ମଦ ପିଆ ସାଙ୍ଗ ଠାରୁ ବଡ ବନ୍ଧୁ ନାହିଁ। ମଦୁଆ କହିଲା, ମଦ ପିଆ ସାଙ୍ଗ ଠାରୁ ବଡ ବନ୍ଧୁ ନାହିଁ। ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେଇପାରିବ ଏଇ କନସେପ୍ଟ ନେଇ। ପୁରୁଷ ସାଙ୍ଗରେ ମହିଳାଟେ ଯେବେ ଚିୟର୍ସ କଲା, ଜାଣ ନାରୀ ସଶକ୍ତିକରଣ ସେଦିନ ସଫଳ ହେଇଗଲା। ଆଜ୍ଞା, ଯାହା ହଉ ଏବେ ଝିଅ ପିଲାମାନେ, ମଦୁଆ କହିଲା, ଯାହା ହଉ ଏବେ ଝିଅ ପିଲାମାନେ ପିଇବା ଆରମ୍ଭ କରିଦେଲେଣି ସ୍ଥାନେ ସ୍ଥାନେ। ମଦୁଆ କେବେ ଘୋଡ଼ା, କେବେ ଗଧ, କେବେ ଛେଳି। କହିଲା, ମଦୁଆ କେବେ ଗଧ, କେବେ ଘୋଡ଼ା, କେବେ ଛେଳି, ହେଲେ ଘରକୁ ଫେରିଲେ ସିଂହ। ପିଠିରେ ତା ପତ୍ନୀ ଦେବୀ ବସନ୍ତି ଦୁର୍ଗା ଭଳି, ପିଠିରେ ତା ପତ୍ନୀ ଦେବୀ ବସନ୍ତି ଦୁର୍ଗା ଭଳି। ମୁଁ କହିଲି, ବାহ, ମୁଁ କହିଲି, ବା, ସେଥିପାଇଁ ବୋଧେ ସରକାର ବୁଦ୍ଧି କରି ଅବକାରୀ ବିଭାଗକୁ ରଖିଛନ୍ତି ସ୍ୱତନ୍ତ୍ର ଭାବେ। ମଦୁଆ କହିଲା, ଆହୁରି ବଢିଆ ହବ ଯଦି ଟଙ୍କାକରେ ଚାଉଳ, 5 ଟଙ୍କାରେ ଆହାର ମିଳି ଭଳିଆ ସରକାର ଶସ୍ତାରେ ମଦ ଯୋଗେଇବେ, ଶସ୍ତାରେ ମଦ ଯୋଗେଇବେ।